ସବୁବେଳେ ସୁସ୍ଥ ରହିବାର 20ଟି ନିୟମ। 1ରେ, ସକାଳୁ ଉଠି କମ୍ ଗରମ ପାଣି ପିଇବା ଉଚିତ। 2ରେ, ପାଣି ସବୁବେଳେ ତଳେ ବସିକି ପିଇବା ଉଚିତ। 3ରେ, ଅତି କମ୍ରେ 32 ଥର ଖାଇବା ଚୋବାଇବା ଜରୁରୀ। 4ରେ, ସକାଳେ ସର୍ବଦା ପେଟପୂରା ଖାଇବା ଉଚିତ। 5ରେ, ସୂର୍ଯ୍ୟୋଦୟ ପୂର୍ବରୁ ଜଳଖିଆ ଖାଇବା ଜରୁରୀ। 6ରେ, ସକାଳ ଭୋଜନ ସହିତ ଜୁସ୍ ନିଶ୍ଚୟ ପିଇବା ଉଚିତ। 7ରେ, ରାତ୍ରି ଭୋଜନ ସହିତ କ୍ଷୀର ନିଶ୍ଚୟ ପିଇବା ଉଚିତ। 8ରେ, ରାତିରେ ସାଇଟ୍ରସ୍ ଫଳ ଖାଇବା ନାହିଁ। 9ରେ, ଆଇସ୍କ୍ରିମ୍ ଖାଇବା ବନ୍ଦ କରନ୍ତୁ। 10ରେ, ଥଣ୍ଡା ପାନୀୟର ବ୍ୟବହାର ଅଳ୍ପ ପରିମାଣରେ କରନ୍ତୁ। 11, ରାତିରେ ସବୁବେଳେ କମ୍ ଖାଦ୍ୟ ଖାଇବା ଜରୁରୀ। 12, ଖାଦ୍ୟ ଖାଇବାର ଘଣ୍ଟାଏ ପୂର୍ବରୁ ପାଣି ନିଶ୍ଚୟ ପିଇବା ଉଚିତ। 13, ରାତିରେ ଲସି କେବେ ଖାଆନ୍ତୁ ନାହିଁ। 14, ସକାଳେ ଜଳଖିଆ ଖାଇବା ପରେ କିଛି କାମ କରିବା ଜରୁରୀ। 15, ଅପରାହ୍ନ ଖାଇବା ପରେ ବିଶ୍ରାମ କରନ୍ତୁ। 16, ଖାଇବା ପରେ ସର୍ବଦା 500 ପାଦ ଚାଲନ୍ତୁ। 17, ରାତ୍ରି ଭୋଜନ ପରେ ବଜ୍ରାସନ ନିଶ୍ଚୟ କରିବେ। 18, ଖାଇବା ପରେ ଅତି କମ୍ରେ ବଜ୍ରାସନ 5ରୁ 10 ମିନିଟ୍ କରନ୍ତୁ। 19, ସକାଳେ ଉଠିବା ପରେ ଆଖିରେ ଥଣ୍ଡା ପାଣି ଟିକେ ପକାଇବା ଜରୁରୀ। 20, ରାତିରେ 9ରୁ 10ଟା ପର୍ଯ୍ୟନ୍ତ ଶୋଇଯିବା ଉଚିତ। ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।